ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଗତକାଲି ହେରାପଞ୍ଚମୀ ନୀତି ସମ୍ପନ୍ନ ପରେ ଆଜିଠୁ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପରମ୍ପରା ଅନୁସାରେ ହେରାପଞ୍ଚମୀ ପରଦିନ ଅର୍ଥାତ୍ ଆଜି ଶରଧାବାଲିରେ ୩ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ୩ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି।
ମହାଲକ୍ଷ୍ମୀଙ୍କ ଅଭିମାନ ଦେଖି ଉଚ୍ଛନ୍ନ ହେଲାଣି ମହାପ୍ରଭୁଙ୍କ ମନ। ଶ୍ରୀମନ୍ଦିର ବାହୁଡ଼ିବାକୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଗତକାଲି ହେରାପଞ୍ଚମୀ ନୀତି ସମ୍ପନ୍ନ ପରେ ପରମ୍ପରା ମୁତାବକ ଆଜି ଶରଧାବାଲିରେ ୩ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା, କାହାଳି, ଛତ୍ରୀ ସହ ପଟୁଆରରେ ୩ ବାଡ଼ରୁ ୩ ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ୩ ରଥ ନିକଟକୁ ଆସିଥିଲେ। ଆଜ୍ଞାମାଳ ପାଇବା ପରେ ୩ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା। ପରମ୍ପରା ଅନୁସାରେ ପ୍ରଥମ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ରଥ ଉପରେ ଘଣ୍ଟୁଆଙ୍କ ଘଣ୍ଟନାଦରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି। ପରେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ଓ ଶେଷରେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ୩ ରଥ ଏବେ ମହାପ୍ରଭୁଙ୍କ ଅପେକ୍ଷାରେ।
ମହାପ୍ରଭୁ ଆଜ୍ଞା ଦେଉଛନ୍ତି, ମହାପ୍ରଭୁଙ୍କର ଆଜ୍ଞା ନେଇକରି ରଥମାନେ ଶ୍ରୀମୁଖକୁ ମୁଖ କରିବେ ଏବଂ ତାଙ୍କର ମୁହଁ ଶ୍ରୀମୁଖ ଆଡ଼କୁ, ଶ୍ରୀମନ୍ଦିର ଆଡ଼କୁ କରିବେ। ଏଇଟା ହେଉଛି ମହାପ୍ରଭୁଙ୍କର ଆମର ଯେଉଁ ପରମ୍ପରା, ସେଇ ପରମ୍ପରା ହିସାବରେ ଆଜ୍ଞାମାଳ ଦିଆଗଲା।
ବହୁତ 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 ଭଲ ଲାଗୁଛି। ଠାକୁରଙ୍କର ଅଶେଷ ଦୟା ଆମ ପ୍ରତି, ନହେଲେ ଆମେ ଚାଲିପାରୁନୁ। ଯେଉଁ କଷ୍ଟରେ ଆସିଛୁ, ଠାକୁରଙ୍କ ଦୟା ନହେଲେ ମୁଁ ଆସିପାରୁନଥାନ୍ତି। ଯାହା ହଉ, ମାନେ ବହୁତ ଦିନର ଇଚ୍ଛା ଥିଲା ଆଡ଼ପ ମଣ୍ଡପରେ ଟିକେ ଦର୍ଶନ କରିବାକୁ, ଠାକୁର ସେତିକି ଦର୍ଶନ ଦେଲେ, ସେତିକି ତାଙ୍କର ଚରଣ ତଳେ ମୋର କରୁଣା।
ଓ କାଳିଆଙ୍କୁ ଆଜି ବହୁତ ଭଲରେ ଦର୍ଶନ କଲୁ। ସେତିକି ଆମେ ସେ ଇଏ ମନ୍ଦିରରେ ଯେତିକି ଦର୍ଶନ କରିପାରୁନଥିଲୁ, ଆଜି ଗୁଣ୍ଡିଚା ମନ୍ଦିରରେ ବହୁତ ବଢ଼ିଆ ଭାବରେ, ଏତେ ସନ୍ତୁଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆସନ୍ତା 9 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ତାର ପୂର୍ବଦିନ ଅର୍ଥାତ୍ 8 ତାରିଖରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତମାନେ କେବଳ ଅପରାହ୍ନ 4ଟା ଯାଏଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିପାରିବେ। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କିଭଳି ସଅଳ କରାଯିବ ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛି ଦଇତାପତି ନିଯୋଗ। ସେହିଭଳି 10 ତାରିଖ ଦିନ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ନୀତି ଅନୁଷ୍ଠିତ ହେବ। ସମସ୍ତ ଭକ୍ତ ଯେଭଳି ସୁନ୍ଦର ଭାବେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ସେବାୟତମାନେ ରଥ ଉପରେ ଫଟୋ କିମ୍ବା ଭିଡିଓ ଉଠାଇ ପାରିବେ ନାହିଁ। 3 ରଥରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଉଭୟ ପାର୍ଶ୍ୱରେ ପାଇପ୍ ବାଡ଼ ଲଗାଯିବ, ଯାହାଫଳରେ କୌଣସି ସେବାୟତ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଠିଆ ହେବେ ନାହିଁ।
ଭକ୍ତ ମଧ୍ୟ ବାହାରୁ ଆସିଥାନ୍ତି। ସନ୍ଧ୍ୟା ଦର୍ଶନର ଗୋଟେ ଟାଇମ୍ ନିର୍ଦ୍ଧାର୍ଯ୍ୟ କରାହେଇଛି, ଯେଉଁଥିରେ କି ତା ବିଫୋର ଡେରେ ବିଫୋରକୁ ଯେଉଁ ରହିଛି ବାହୁଡ଼ା ଯାତ୍ରା, ତାକୁ ଆମେ ଆଖି ଆଗରେ ରଖି ଆମର ଟାଇମ୍ଟାକୁ ଆମେ ଚେଞ୍ଜ କରୁଛୁ। ଟାଇମ୍ଟା ଚେଞ୍ଜ ନ କଲେ ନେକ୍ସଟ ଡେର କାର୍ଯ୍ୟ ହେଇପାରିବ ନାହିଁ। ସେ ଯୋଗୁରୁ 4ଟା ବେଳେ ଆମେ ଦର୍ଶନକୁ ବନ୍ଦ କରିବୁ।
ଆମ ପାଖାପାଖି 1100 ପୁଲିସ ପର୍ସନାଲ ଲାଗି ଯାଇଛନ୍ତି। ତା ଛଡ଼ା और 200 ଲୋକ ଆମେ ରଖା ହେଇଛି ଅଗର ଦରକାର ପଡ଼ିଲା ତ। କିନ୍ତୁ ପାଗ ବହୁତ ଭଲ ହେଇଯାଇଛି ମହାପ୍ରଭୁର ଆଶୀର୍ବାଦରେ और ଆମେ ଆଶା କରୁଛୁ କି ଟାଇମଲି ସବୁ ରଥ ଦକ୍ଷିଣ ମୋଡ଼ ହେଇକେ আমরা ନାକଚଣା ଦ୍ୱାର ସାମ୍ନାରେ ଲାଗିଯିବେ।
ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ମଧ୍ୟ ସମାନ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।